ବାଙ୍କୀବାହାଲ ସ୍କୁଲରେ ଏଠି ଗୋଟେ ଅଜବ ପରିସ୍ଥିତି ଆଜି ଦେଖାଦେଇଛି। ଯେହେତୁ ଏଇଟା ଯେ 1957 ମସିହାର ସ୍କୁଲ, ବହୁତ ପୁରୁଣା ସ୍କୁଲ ଅଛେ ଆଉ ପାଟଣାଗଡ଼ ସବ୍ ଡିଭିଜନର ପାଖାପାଖି ଅଛେ। ଯେହେତୁ ପାଟଣାଗଡ଼ ସବ୍ ଡିଭିଜନ ଇନୁ ପାଖାପାଖି 5-7 କିଲୋମିଟର ହବା। ଆଉ ଏଇ ଜାଗାରେ ସମସ୍ତଙ୍କର ରାଜନେତା, ପ୍ରଶାସନ ସବେ ବି ଯା ଆସ କରୁଛନ୍, କିନ୍ତୁ ସ୍କୁଲ କେ ନଜର କାହାରି ନି ପଡ଼ବା। ବହୁତ ଦୁଃଖର କଥା ଯେ ଆଜି ଇ ସ୍କୁଲ କେ ଏତେ ବରଷ ହେଲା ପରେ ବି ବାଙ୍କୀବାହାଲ ପ୍ରାଥମିକ ସ୍କୁଲ ଯେନ୍ଟା କୁହାଯାଉଛି ଯେ ଏଠି ଆଜିକେ ଦୀର୍ଘ ତା ମାନେ 20-25 ବରଷ ହେଲା ଇ ଅବସ୍ଥାରେ ଏଇଟା ପଡ଼ିଛି। ଆମେ ଗତ ଥର ଏଇ ସ୍କୁଲ କେ ନ୍ୟୁଜ କରି କରି ବି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ କେହି ନି ଶୁଣବାର। ଆର୍ ଗାଁ ବାଲେ ଅଛନ୍ ଯେ ପତରାମା ଇନ ଯେନ୍ଟା ବି ଛୁଆମାନେ ଅଛନ୍, ଛୁଆମାନେ ଆସିକରି ଇନ ଉଦଲୁଛନ୍। ତାପରେ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ପଡି ରହିଛେ, ଯେନ୍ଟା କି କେତେବେଲେ ବି ଧସକି ଯାଇପାରେ ସ୍କୁଲ। ଆଉ ଇଥି ବି ଇନ ସରକାର ପାଠ ପଢୁଛେ, ଧନ୍ୟବାଦ ସରକାର କେ। ଆମେ ଇ ନେଇକରି ବହୁତ ଦୁଃଖିତ ଅଛୁ ଯେ ଆଜି ପ୍ରକାର ପାଟନାଗଡ଼ ଭଳିଆ ଜାଗାରେ, ଯେନ୍ ଜାଗାରେ ବର୍ତ୍ତମାନ 2 ବରଷ ହେଲା ଉପମୁଖ୍ୟମନ୍ତ୍ରୀ ଅଛନ୍, ତାର ଆଗରୁ ବିଜେଡି ସରକାର ଥିଲା, ଆମେ ବି କହୁଛୁ ବହୁତ ଦୁଃଖର ବିଷୟ ଏଇଟା। ସାର୍, ଆପଣ ମାନେ ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଭୁବନ ବାଗ, ବାଙ୍କୀବାହାଲ ବାସିନ୍ଦା ମୁଁ।
ତ କାଣା ଆଜି ସ୍କୁଲ ଅବସ୍ଥା କାଣା?
ଆଜ୍ଞା, ଦୀର୍ଘ 20 ବର୍ଷରୁ ଆମେ ସ୍କୁଲଟେ ହଉ ବୋଲି ଆଜ୍ଞା ପ୍ରଶାସନକୁ ଜଣାଉଛୁ। ଅନେକ ଥର ରୋଡ ବି ଜାମ୍ କରିଛୁ ଛୁଆ ପିଲାକୁ ବସେଇକରି। ଆଜି ବର୍ତ୍ତମାନ ଦେଖୁନ୍ କେନ୍ତା ଅବସ୍ଥାରେ ଆମର ପ୍ରାଇମେରୀ ସ୍କୁଲଟା ଅଛି। ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ କହୁଛେ ମୁଇଁ ଶିକ୍ଷା ଉପରେ ଧ୍ୟାନ ଦେଇଛେ, କିନ୍ତୁ ଦେଖୁନ୍ ଇହାଦେ ଭବିଷ୍ୟତ କାଣା ବାଙ୍କୀବାହାଲର ଅବସ୍ଥା।
ତାପରେ ଦେଖୁନ୍ ସାର୍, ଏଠି ଧସକି ଯିବାର ବି ଚାନ୍ସ ଅଛି।
ହଁ।
ଛୁଆ ମାନେ କେନ୍ତା
ଆଜ୍ଞା, କେନ୍ ହିସାବେ ଛୁଆକେ ପଠାମୁ ଆଜ୍ଞା, କୁହନ୍ତୁ। ଇଆଡ଼େ ଦେଖୁନ୍ କେତେ ପାଣି ଅଛି, କେନ୍ ଛୁଆଟେ ଭାସି ଯିବା, କାନ୍ଥ ପଡିଯିବା, ଘର ଭାଙ୍ଗି ଯିବା, ଦାୟୀ କିଏ ହେବା? ପ୍ରଶାସନ ହେବା ନା କିଏ ହେବା? ଆମର ତ ଛୁଆ ମରବା ନା। ପଛେ ସେ ପୁଲିସ ପ୍ରଶାସନ ଜାଣା କରୁ କି କାଣା କରୁ, ବର୍ତ୍ତମାନ ତ ଆମର ଛୁଆ ଯିବା ନା।
ତ ଆପଣ ମାନେ ଆପଣଙ୍କର ଛୁଆ ମାନଙ୍କୁ ପଠାବାର ଡର ଲାଗୁଛି?
ବାଧ୍ୟ ଡରମୁ ଆଜ୍ଞା। ଦେଖୁନ୍, ଇହାଦେ ବର୍ତ୍ତମାନ ଜଙ୍ଘେ ପାଣି ବସିଛି, ତ କେନ୍ ହିସାବେ ପଠାମୁ ଆଜ୍ଞା? ସେ ଟିଚର ବି ଇହାଦେ ନେଇକି ଦେଖୁନ୍, ବର୍ତ୍ତମାନ ଦେଖୁନ୍ କେ ଷ୍ଟୁଡେଣ୍ଟ କେନ୍ ଟିଚର ବି ନାହିଁ।
ଆଜି ତ ଛୁଟି ଅଛି।
ସେଟା ତ ଛୁଟି ହେଲା ଆଜ୍ଞା, ନିହାତି ଆମକୁ 4 ଦିନ ହେଲା, ଯେନ୍ ଦିନ ପାନି ବର୍ଷଲା ସେଦିନ କେନ୍ ହିସାବେ ଛୁଆ ମାନେ ବସି ପାରିଲେ ଥୋଡ଼ା ବସାବେ।
ଏନେକି ପ୍ରଶାସନ କେ କହିଛନ୍?
ବହୁତ ଥର କହିଲୁନ ଆଜ୍ଞା, କହି କହି ହାରି ବି ଗଲୁନ। ଗତ ବର୍ଷ ଡିପ୍ଟି ସିଏମ କନକ ବର୍ଦ୍ଧନ ବି ଉଦ୍ଘାଟନ କରିଛନ୍, କିନ୍ତୁ 6 ମାସ କା ବର୍ଷେ ହେଇଗଲାଣି, ଏଇଟା ନା ଇଟେ ପଡିଛେ ନା ଗେଟିଟେ ପଡିଛେ ଏଠାରେ। ହଁ, ଉଦ୍ଘାଟନ ବୋର୍ଡ ବି ଆଜ୍ଞା ପଜାଟ ଅଛି। କିନ୍ତୁ ଡିପ୍ଟି ସିଏମ ର ଅଞ୍ଚଳ ହେଇକିରି ତାର ଅଞ୍ଚଳରେ ଆମର ଯେହେତୁ ଆମେ ଭୋଟ ଦେଇକିରି ଆମେ କନକ ବର୍ଦ୍ଧନ କେ ଡିପ୍ଟି ସିଏମ ତ କରିପାରୁନୁ, କିନ୍ତୁ ତାର ଅଞ୍ଚଳ ଲୋକର ସ୍କୁଲ ଦେଖ କେନ୍ତା ଅବସ୍ଥାରେ ଅଛି।
ନିହାତି ଭାବେ ଦେଖୁନ୍, ଯେହେତୁ ଇନ କନକ ବର୍ଦ୍ଧନ ସିଂଦେଓ ଅଛନ୍, ଯେ ଅଛନ୍ ଉପମୁଖ୍ୟମନ୍ତ୍ରୀ ଅଛନ୍, ଆର୍ ସେ ବି ତାଙ୍କୁ ନେଇକରି ଇନ ଗତ ବର୍ଷ ଇ ସ୍କୁଲର ପରିସ୍ଥିତି ଦେଖିକରି ତାର ଉଦ୍ଘାଟନ ବି କରିଛନ୍ ନୂଆ ସ୍କୁଲ। ସାର୍, ଆର୍ ଜଣେ ଅଛନ୍ ଆମର ସାଙ୍ଗେ। ସାର୍, ଆପଣ ନାଁ ଟିକେ କହିବେ?
ମୋର ନାଁ ଆଜ୍ଞା ପ୍ରତାପ ଚନ୍ଦ୍ର ସାହୁ, ବାଙ୍କୀବାହାଲର ୱାର୍ଡ ମେମ୍ବର ଅଛି।
ସାର୍, ଦେଖୁନ୍ ଆପଣଙ୍କ ସ୍କୁଲ ଅବସ୍ଥା କାଣା କହିବେ?
ସ୍କୁଲର ତ ବହୁତ ଅବସ୍ଥା ଦୁର୍ଦାନ୍ତ ଅବସ୍ଥାରେ ଅଛି ଆଜ୍ଞା। ଆମେ ବହୁତ ଦିନ ହେଲାନ ପ୍ରଶାସନକେ ଜଣଉଛୁ ଆଜ୍ଞା, ସ୍କୁଲ ଭଲ କରି ତିଆରୁନ୍ ଆଉ ପାଣିର ନିଷ୍କାସନର ସୁବିଧା କରୁନ୍। ବାରମ୍ବାର ଆମେ ପ୍ରଶାସନକେ ଜଣଉଛୁ ପାଣି ନିଷ୍କାସନ କରବାର ପାଇଁ। ସ୍କୁଲର ସାମ୍ନାରେ ଗୋଟେ କଲଭର୍ଟ ଅଛି, ସେ କଲଭର୍ଟରେ ପାଣି ଯାଇପାରୁନି, ବନ୍ଦ ହେଇଯାଇଛି, ସେଥିପାଇଁ ପାଣି ଜମା ହଉଛି। ଅସମୟରେ ବର୍ଷା ହେଲେ ମଧ୍ୟ ଜମା ହଉଛି ଆଉ ବର୍ଷା ସମୟରେ ମଧ୍ୟ ଜମା ହଉଛି। ସେଥିପାଇଁ ବର୍ଷା ଜଳ ନିଷ୍କାସନ ହେଇପାରୁନି। ତତ୍ ସଙ୍ଗେ ସଙ୍ଗେ ଛୁଆମାନଙ୍କର ପଢ଼ା ଶୁଣାଟା ବାଧ୍ୟତା ବାଧକତା ପୂର୍ଣ୍ଣ ହଉଛି। ଛୁଆମାନେ ପଢ଼ି ଆସି ପାରୁନାହାନ୍ତି, ଟିଚର ମାନେ ଦେଖିକିରି ଅଧା ଦୂରରୁ ପଳେଇ ଯାଉଛନ୍ତି ବନ୍ଦ କରିକି।
ତ ନିହାତି ଭାବେ ଦେଖୁନ୍, ଆପଣଙ୍କର ସ୍କୁଲଟା ହେଲା 1957 ସ୍କୁଲ।
57 ସାଲର ସ୍କୁଲ ଆଜ୍ଞା, ବହୁତ ପୁରୁଣା ସ୍କୁଲଟା। ହେଲେ 57 ସାଲର ହେଲେ କଣ କରିବେ, ସେ ଆମର ପ୍ରଶାସନ ତ ଧ୍ୟାନ ଦଉନି ନା ଆମ ଗାଁକୁ। ଆମେ ବହୁତ ବର୍ଷ ହେଲା ଆମେ ପ୍ରଶାସନକୁ ଜଣଉଛୁ କି ୟାର ସୁବିଧା କରୁନ୍ କରୁନ୍ ବୋଲି।
ସାର୍, କେନ୍ତା ଲାଗୁଛେ ଯେହେତୁ ଆପଣଙ୍କର ସ୍କୁଲ ଧସକି ଚାନ୍ସରେ ଅଛି?
ବହୁତ ବହୁତ ଦୁଃଖ ଲାଗୁଛି ଆଜ୍ଞା। ସ୍କୁଲ ଧସକିବାର ଉପରେ ଅଛେ। ଦୁଇଟା ତ, ଗୋଟେ ପୁରୁଣା ସ୍କୁଲ ତ ପୁରା ଗଲାନ, ତାର ସମୟ ପଲେଇ ଗଲାନ, ପୁରା ତାକେ ବାଦ ଦିଆଗଲାନ।
କେତେବେଲେ ବି ଧସକି
ହଁ, କେତେବେଲେ ବି ଧସକି ଯିବା। ଆଉ ଗୋଟେ ସ୍କୁଲ ଅଛି, ଗୋଟେ କ୍ଲାସ ରୁମ ଅଛି। ସେ ଗୋଟେ କ୍ଲାସ ରୁମ ରେ ସମସ୍ତେ ଛୁଆ ମାନେ 1ରୁ ପଞ୍ଚମ ତକ ଆସିକିରି ଆମର ଟିଚର ମାନେ ଶୁଖା ପାଗ ଦେଖିକିରି ପଢଉଛନ୍, ଆରୁ ବର୍ଷା ସମୟରେ ବନ୍ଦ ହଉଛି।
କାଣା ସରକାର କାଣା ଅନୁରୋଧ?
ସରକାରକେ ଆମେ ଜଣଉଛୁ ଆଜ୍ଞା, ଗୁହାରି କରୁଛୁଁ ଯେ ୟାର ସୁବିଧା କରୁ। ସ୍କୁଲ ମଧ୍ୟ ଆଇଛେ, ବିଲ୍ଡିଂ ବନାଇବାଟା ସେଟା ବି ହଉନି, ବର୍ଷେ ହେଲାଣି।
ଗଲା ବର୍ଷ ହେଇଛି, ଉଦ୍ଘାଟନ ମଧ୍ୟ ହେଇଛି, ଏପର୍ଯ୍ୟନ୍ତ ସ୍କୁଲ ବନା ଆରମ୍ଭ ହେଇନି।
ଦେଖୁନ୍, ନିହାତି ଭାବେ ଇଏ 1957ର ସ୍କୁଲ ଆର୍ ଇ ଏରିଆରେ ଯେହେତୁ ଉପମୁଖ୍ୟମନ୍ତ୍ରୀ ଅଛନ୍, ଲୋକଙ୍କର ଆଶ ବି ବହୁତ ଅଛେ ଯେ ଆଜ୍ଞା କିଛିଟା କରିବେ ବୋଲିକରି। ଆମର ସାଙ୍ଗେ ଜଣେ ମା ଅଛନ୍। ମା, ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ କୈଳାସିନୀ ସେଠ, ବାଙ୍କୀବାହାଲର।
ମା, ଆଜି ଆପଣଙ୍କର ସ୍କୁଲ ଇ ଅବସ୍ଥାରେ ଅଛି, କେନ୍ତା ଲାଗୁଛି ଆପଣମାନଙ୍କୁ?
ଖରାପ ଲାଗୁଛେ ଆଜ୍ଞା। ଛୁଆମାନେ କହନି ଶିକ୍ଷା ନି ପାଇ ପାରବାର୍ କି କିଛି ପଢି ନି ପାରବାର୍, ସେଥିର୍ଲାଗି ବହୁତ ଖରାପ ଲାଗୁଛି। କିଛି ବି ପଢେଇ ନି ପାରବା, ପାଏନ୍ ଆଇଲେ ବହୁତ ଅସୁବିଧାରେ ପଡୁଛନ୍ ଛୁଆମାନେ।
ସ୍କୁଲ ଯେନ୍ କଣ୍ଡିସନରେ ଅଛି,
ଧସକି ବି ଯିବା ଆଜ୍ଞା, କିଛି ଗ୍ୟାରେଣ୍ଟି ନି ନ। କାହାର କିଛି ହଁ ଘଟଣା ବି ଘଟିଯିବା, କିଛି ଗ୍ୟାରେଣ୍ଟି ନି ନ।
ଆପଣ ଛୁଆକେ ଛାଡ଼ିଲେ କେନ୍ତା ଲାଗୁଛି ଆମକୁ?
ଖରାପ ଲାଗୁଛି ଆଜ୍ଞା। କେନ୍ ଛୁଆକେ ବି ଛାଡ଼ବାର୍ ଲାଗି ସବେ ଡରୁଛୁଁ ଆଜ୍ଞା। କିଏ ଛାଡ଼ବାର୍ ଲାଗି ପଢାବାର୍ ଲାଗି ବି ଆର୍ ଇଚ୍ଛା ନି ଲାଗ୍ବାର୍ ନ। ସ୍କୁଲ ତ ବନବାର୍ ନି, ସବେ ଡରି ମରୁଛନ୍ ଆଜ୍ଞା।
ଏନେ କରି ପ୍ରଶାସନ କାହା କାହା ସବକେ ଜଣାଲେ?
ସବକେ ଜଣା ହେଇଛେ ଆଜ୍ଞା, ସବେ ପ୍ରଶାସନ ବି କରାହେଇଛେ, ଆସିକରି ଦେଖିକରି ବି ଗଲେନ ଆଜ୍ଞା। କେତେବେଲେ ବି ସେ ସ୍କୁଲର କିଛି ଉଦ୍ଘାଟନ ନି କରବାର୍।
ନିହାତି ଭାବେ ଦେଖୁନ୍, ଆଜି ଯେନ୍ ଅବସ୍ଥା ଦେଉଛେ, ନିହାତି ଭାବେ 20 ବରଷ ହେଲାନ ଇ ସ୍କୁଲର ଏନ୍ତା ଏକା ବର୍ଷା ହେଲେ ପ୍ୟାନ୍ ପଶି ଯାଉଛେ। ଆର୍ ବାରମ୍ବାର ମାନେ ପ୍ରଶାସନ, ରାଜନେତା ସମସ୍ତଙ୍କ ଅଭିଯୋଗ କଲେ ବି କିଏ ନି ଶୁଣବାର୍। କିନ୍ତୁ ଗତ ବର୍ଷ କନକ ବର୍ଦ୍ଧନ ସିଂହଦେଓ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ଇ ନେଇକରି ନୂଆ ସ୍କୁଲ ଗୃହ ହେବା ବୋଲିକରି ଉଦ୍ଘାଟନ ବି କରିଛନ୍, ଭିତ୍ତିପ୍ରସ୍ତର ଦେଇଛନ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷେ ହେଇଗଲା, କିଛି ନି ହେବାର୍। ନିହାତି ଭାବେ ଏଇଟା ଗୋଟେ ଇ ଅଞ୍ଚଳ ଲାଗି ଦୁଃଖର ବିଷୟ। ଆଗାମୀ ଦିନରେ ଯଦି କୌଣସି ବି ଅଘଟଣ ହେବା, ଏଥିର୍ ଲାଗି ପ୍ରଶାସନ ଦାୟୀ ହେବା, ଯେହେତୁ ସ୍କୁଲ ଗୃହ ଭାଙ୍ଗି ଯିବାର ବହୁତ ଚାନ୍ସ ଅଛେ। ଆର୍ ଯେ କିଛି ବି ଛୁଆ ମାନର ବି କିଛି ବି ଅଘଟଣ ଘଟିପାରେ। ଇ ନେଇକରି ଗାଁ ବାଲେ ବି ଛୁଆକେ ଛାଡ଼ବାର୍ ଲାଗି ବି ଡରୁଛନ୍। ଆର୍ ସରକାର କେ ଅନୁରୋଧ କରୁଛନ୍ ଯେ ଏଟାର ପ୍ରତି ଧ୍ୟାନ ଦଉନ୍ ଆର୍ ଯଥାଶୀଘ୍ର ହେବା ସ୍କୁଲ ମରାମତି କରି କରି ନୂଆ ସ୍କୁଲ ଦଉନ୍। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।